ହ୍ୟାଲୋ ଆସ୍ପିରାଣ୍ଟସ୍, ଜୟ ଜଗନ୍ନାଥ। ଓମାସର GS paper 2, ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଡିଟେଲ୍ ସଲ୍ୟୁସନ୍ ଆଣିଦେବି, that means ମୁଁ ଆନ୍ସର୍ କି ସହ ସଲ୍ୟୁସନ୍ କହିଦେବି। ଆନ୍ସର୍ କି ଅଫିସିଆଲ୍ ଆମମାନଙ୍କୁ ମିଳିଯିବ, ରାଇଟ୍? ଏଠି ଡିଟେଲ୍ ସଲ୍ୟୁସନ୍ ଦେବାର ଗୋଟେ କାରଣ ଏଇଆ କି ଯେଉଁ ଅବଜେକ୍ସନ୍ ରେଜ୍ କରିବା ପାଇଁ ଅପସନ୍ ମିଳିବ, ତୁମମାନେ ବି ଚେକ୍ କରିପାରିବ, କ୍ରସ୍ ଚେକ୍ କି କେଉଁଠି ଆମେ ଅବଜେକ୍ଟ କରିପାରିବା, ରାଇଟ୍? ତ ମୁଁ ଏଠି ସଲ୍ଭ କରିଦେବି କ୍ୱେଶ୍ଚନ୍ ଗୁଡ଼ାକ। ଫାର୍ଷ୍ଟ ଆମେ ଯିବା, 100ଟାରୁ 100ଟାର ଆନ୍ସର୍ କହିଦେବି। ଫାର୍ଷ୍ଟ ଆମେ ଯିବା ରିଜନିଂ ଆଉ ଇଂଲିଶ ବାଲା ପାର୍ଟକୁ। ମ୍ୟାଥରେ ଟିକେ ବୁଝେଇବା ବାଲା ଅଛି, କେତେଟା ଏକ୍ସପ୍ଲେନ୍ କରିବା ବାଲା ଅଛି। ତ ଆମେ ଫାର୍ଷ୍ଟ କ୍ୱିକ୍ କ୍ୱିକ୍ ବାଲା ନେଇଯିବା, ହେଲା? ତ ଫାର୍ଷ୍ଟ ପ୍ୟାସେଜ୍ରୁ ଷ୍ଟାର୍ଟ କରିବା। ଆଉ ଡିଏରେ ଟିକେ କ୍ୟାଲକୁଲେଟିଭ୍ ଥିଲା, ସେଗୁଡ଼ା ଆମେ ଦେଖିବା, ରାଇଟ୍? ଫାର୍ଷ୍ଟ ଏଇଟା ପ୍ୟାସେଜ୍ ଦେଖ ତୁମର, ଏଇଟା ପ୍ୟାସେଜ୍ ନମ୍ବର 1 ଲେଖା ହେଇଛି। ଆଉ ତୁମମାନେ ଏଇଟା ସେଟ୍ ବି, ତ ତୁମେ ସେଇ ହିସାବରେ ଦେଖିଦେବ କାହାର କେଉଁଟା ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ୟାର ଆନ୍ସର୍ ରହିବ ଅପସନ୍ ଏ। ମୁଁ ଖାଲି ୟାର ଆନ୍ସର୍ ଗୁଡ଼ା କହିଦେଉଛି, ଏଠି ପ୍ୟାସେଜ୍ ଗୁଡ଼ାକ ସବୁଗୁଡ଼ା ମୁଁ ଭେରିଫାଇ କରିଦେଇଛି ସବୁ ଗୁଡ଼ାକ। 22nd, ୟାର ଆନ୍ସର୍ ଅପସନ୍ ସି ରହିବ, the introduction of GST। 23rdର answer ହେଉଛି income inequality, option B। 24thର answer Reserve Bank of India and 25thର answer ହେଉଛି GST initiative, okay? ତାପରେ ପ୍ୟାସେଜ୍ ଟୁକୁ ଆସିବା। ପ୍ୟାସେଜ୍ ଟୁର ଫର୍ଷ୍ଟ ଆନ୍ସର୍ ହେଇଯିବ ତୁମର 26ର option C, that is need for human intervention। ତାପରଟା Paris agreement, option B ହେବ। ଆଉ 28ର ଅପସନ୍ ସି ହେବ, public awareness and education campaign। ଆଚ୍ଛା, 29ଟା ମୋତେ ଭୁଲ ଲାଗୁଛି। ଏଇ ପାଇଁ ଭୁଲ ଲାଗୁଛି, ଦେଖ, according to the passage, what is the role of initiatives like United Nations SDG? ତ ତୁମେ ଯଦି ଏଠି ଡାଇରେକ୍ଟ ପଢ଼ିବ ନାହିଁ, SDG promote sustainable practice worldwide। ଏଠି ଲେଖା ହେଇଛି ଦେଖ, they encourage unsustainable practice worldwide। So ମୋତେ ତ ଲାଗୁଛି ଅପସନ୍ ଏ ହେବା କଥା। ବାକି ଅପସନ୍ ଏର ଏଇଟା ଭୁଲ ଅଛି, ତେଣୁ ଅପସନ୍ ଏ ମୋତେ ଏଇଟା ପ୍ରୋରେଟ୍ ହେବ ବୋଲି ଲାଗୁଛି। ବାକି ତୁମମାନେ ତୁମର ଆନ୍ସର୍ ଟିକେ କମେଣ୍ଟ ସେକ୍ସନ୍ ନିହାତି ଜଣାଅ, ହେଲା? ଆଣ୍ଡ ୟାର ନେକ୍ସଟ ହେଉଛି ଟୋନ୍ କ'ଣ ରହିବ? ଅପ୍ଟିମିଷ୍ଟ, ଅପସନ୍ ସି ହେଇଯିବ answer, right? Next passage number 1, ଏଇଟା ତୁମର I think set air first passage ଏଇଟା ଥିବ, ତୁମମାନେ ଦେଖିଦିଅ। ତ ୟାର ଆନ୍ସର୍ ଫାର୍ଷ୍ଟଟା ରହିବ ତୁମର ଦେଇଛି 31st, poetry in motion, option B ହେଇଯିବ ୟାର ଆନ୍ସର୍। 32ndର ଆନ୍ସର୍ ହେଇଯିବ option B, defying gravity with light steps। ତାପରଟା 33rdଟା answer ହେଇଯିବ considers Odissi valuable, option C। 34thର answer option A ରହିବ, a display of various emotions। 35thର answer ରହିବ option D, a shared responsibility, okay? ତାପରେ ଆମେ ଯିବା ନେକ୍ସଟ ପ୍ୟାସେଜକୁ। ନେକ୍ସଟ ପ୍ୟାସେଜର ଫର୍ଷ୍ଟ ଆନ୍ସର୍ ରହିବ simulating human like conversation skills। Next 37thର answer option B ରହିବ, evaluating a machine's natural language। ତାପରେ 38thର ଆନ୍ସର୍ ଅପସନ୍ ବି ରହିବ, with human level thinking, okay? 39ର answer option C, natural language। Just a second, 39ର answer ରହିବ ନ୍ୟାଚୁରାଲ ଲେଭେଲ୍, ଓକେ? ତାପରଟା 40thର ଆନ୍ସର୍ ରହିବ। 40thର ଆନ୍ସର୍ ଆକ୍ଚୁଆଲି ମୋତେ ଲାଗୁଛି ବୋଥ୍ ଆକ୍ୟୁରେଟ୍ ଇନ୍ଆକ୍ୟୁରେଟ୍ ହେବ କହିକି, ବଟ୍ ଆନ୍ସର୍ ଆକ୍ୟୁରେଟ୍ ବି ହେଇପାରିବ, ଇନ୍ଆକ୍ୟୁରେଟ୍ ବି ହେଇପାରିବ, ହେଲା? ବାକି ତୁମମାନେ କହିବ, ତୁମମାନେ କମେଣ୍ଟ ସେକ୍ସନରେ କେଉଁ ଆନ୍ସର୍ କରୁଛ। ମୋତେ ଏଇଟା ଡାଉଟ୍ ଲାଗୁଛି। 41st, ଆଚ୍ଛା, ଏଇଠୁ କମ୍ୟୁନିକେସନ୍ ସ୍କିଲ୍ ଷ୍ଟାର୍ଟ ହେଇଛି। First question answer option B, communication without using words, it conveys emotions, non verbal ବାଲା। 42ndର ଆନ୍ସର୍ ରହିବ nodding and maintaining eye contact while speaker talks, okay? Option B ରହିବ ଆନ୍ସର୍। ତାପରଟାର ଆନ୍ସର୍ ରହିବ option C, use of visual aids to support key points। ତାପରଟା ରହିବ option B, expressing one's thought। ତାପରେ ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ରହିବ ନଏଜ୍ ଇନ୍ the environment, ଏଟା କମନ୍ ବ୍ୟାରିୟର ଗୋଟେ, ଓକେ? ତାପରଟା 46thର ଆନ୍ସର୍ ରହିବ ଅଣ୍ଡରଷ୍ଟାଣ୍ଡିଂ this, option A ରହିବ। 47thର ଆନ୍ସର୍ ଅପସନ୍ ସି ରହୁଛି, addressing conflict directly, listening to all parties। 48thର answer option B ରହିବ, ହେଲା? ଅପସନ୍ ବି 48thର answer, when giving a presentation to a group, right? 49thର answer, ଆଚ୍ଛା, ତୁମମାନଙ୍କୁ କେଉଁ ବି ଆନ୍ସର୍ ଯଦି ତୁମର ମିସମ୍ୟାଚ୍ ହେଉଛି, do let me in the comment section so that I can discuss them in the next video, okay? 49 ଆଉ ଥରେ କ୍ରସ୍ ଇଭାଲୁଏଟ୍ କରିବା, ଓକେ? 49thର ଆନ୍ସର୍ ଅପସନ୍ ବି ରହିବ। 50thର answer option B, okay? 51st question ଯେଉଁ ଅଛି, ଏଇଟା ଯେଉଁ ଗୋଟେ significance of self awareness। Self awareness ହେଉଛି it helps in understanding and managing one's own. ତାପରେ ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ରହିବ option B, by practicing active listening and ଏଇଟା। 53rd question answer option B, 54thର B option B ରହିବ, ରାଇଟ୍? ତାପରେ ରିଜନିଂ ଷ୍ଟାର୍ଟ ହେଇଛି, ତ ରିଜନିଂ ବାଲା କ୍ୱେଶ୍ଚନକୁ ଆସିବା। ଫର୍ଷ୍ଟ କ୍ୱେଶ୍ଚନ ଦେଇଛି, if all roses are flowers, ସବୁ ରୋଜ୍ ଯଦି ଫ୍ଲାୱାର ହେଲେ, ହେଲା, And some flowers fade quickly, some flowers fade quickly, fade quickly, right? Q ଲେଖିଦେଉଛି ହେଲା। ତ quickly, can it be logically concluded that some roses fade quickly? Rose ଆଉ quickly, fade quickly ର relation ଦେଖ। All roses are flower କହିଛି, ସବୁ ରୋଜ ହେଉଛନ୍ତି ଫ୍ଲାୱାର, କିଛି ଫ୍ଲାୱାର ଅଛନ୍ତି ଯେଉଁମାନେ ବହୁତ କ୍ୱିକ୍ ଫେଡ୍ ହୁଅନ୍ତି। ତ ମୁଁ କ'ଣ ଏଇଠୁ କନକ୍ଲୁଡ଼ କରିପାରିବି କି some roses fade quickly? No. So answer here ହେଇଯିବ ଅପସନ୍ ବି। ଠିକ୍ ଅଛି, ତ 55thର ଆନ୍ସର୍ ଅପସନ୍ ବି ହେଇଯିବ ହେଲା। ଏଇଭଳିଆ I think ଦୁଇଟା ତିନିଟା କ୍ୱେଶ୍ଚନ୍ ଅଛି, ଦେଖିବା ନେକ୍ସଟ। ସିରିଜ୍ ଦେଖିକି ତୁମେମାନେ ଆନ୍ସର୍ କରିଦେଇଥିବ, ବହୁତ ହି ସହଜ, ଏଠି ଏକ୍ସପ୍ଲେନ୍ କିଛି ଦରକାର ନାହିଁ। 2 3 ମିଶିଦେଲେ 5 ହେଉଛି, 5 5 10 ହେଉଛି, 10 7 7 ମାନେ ୟା ପରେ 9 ଆଡ଼୍ କଲେ 26 ହେଇଯିବ। Option A is the right answer, okay. Next ଦେଖ, ପୋଜିସନକୁ ନେଇକି ଏର ଭ୍ୟାଲ୍ୟୁ 1, ବିର ଭ୍ୟାଲ୍ୟୁ 2, ସିର ତ କ୍ୟାଟ୍ର ଦେଖ, ସି ହେଉଛି 3, ଏ ହେଉଛି 1, 3 ପ୍ଲସ୍ 1 ପ୍ଲସ୍ 20, ତ ଆନ୍ସର୍ କେତେ ଆସିଯିବ? 24, 24। ସୋ ଏ କ'ଣ 36 ଲେଖିଦେଇଛି ମୁଁ। ଏ ହେଉଛି 1, ବି ହେଉଛି 2, ସି ହେଉଛି 3 and so on, A B C D E F G। ତ ଟି 20 ହେବ, ଇଏ 1 ହେବ ଆଉ ଇଏ ସି ହେବ, ଆନ୍ସର୍ କେତେ ଆସିବ ତୁମର, right? So 3 plus 1 plus 24 answer, right? Next, in a class 30 students, 12 like math. ତ ଏ ଯେମିତି ବନେଇଛନ୍ତି ମ୍ୟାଥ୍ ରହୁଛନ୍ତି 12 ଜଣ ଲାଇକ୍ ମ୍ୟାଥ୍ ଆଣ୍ଡ 18 ଜଣ ଲାଇକ୍ ସାଇନ୍ସ, ବୋଥରେ 6 ଜଣ। ତ ବୋଥରେ 6 ହେଲେ ଏଠି 12, ଏଠି 6 ହେଲା। ସେ ପଚାରିଛି ଆଇଦର ମ୍ୟାଥ୍ ନହେଲେ ସାଇନ୍ସ। ତ ମ୍ୟାଥ୍ ଆଉ ସାଇନ୍ସ କେତେ? 6 ଆଉ 12, 6 ଆଉ 12 ମିଶିଲେ 18। So answer for this question option B, 18 ଆସିବ ଆନ୍ସର୍। ନେକ୍ସଟ ଦେଇଛି, if every dog has a tail, Fido is a dog. Fido ଗୋଟେ ଡଗ୍, ତାହେଲେ can we conclude that Fido has a tail? Obviously. ଦେଖ, ସବୁ ଡଗ୍ର ଟେଲ୍ ଅଛି ଆଉ ଫିଡୋ ଗୋଟେ ଡଗ୍ ମାନେ ତାର ବି ଟେଲ୍ ଥିବ, ତ କନକ୍ଲୁଡ୍ କରିହେବ। Yes, option A is the answer, okay. Next ଦେଇଛି what comes next. Okay, 3 ତାପରେ 6, 6 ପରେ 9, plus 3 plus 3 plus 3, ପୁରା ସିମ୍ପଲ୍ ଲଜିକ୍, 12 ପ୍ଲସ୍ 3 15, option B is the right answer, okay. Next, all apples are fruits, ସବୁ apple fruit, and some fruits are red, କିଛି fruit red. Can you conclude that some apples are red? ଦେଖ, some fruits, I do not know କି apple red ହେବେ କି ନାହିଁ, ତ ମୁଁ କହିପାରିବିନି, କନକ୍ଲୁଡ୍ କରିପାରିବିନି, ତ ଅପସନ୍ ବି ହେଇଯିବ ଆନ୍ସର୍ ୟାର ହେଲା। 61st answer ହେଇଯିବ ଅପସନ୍ ବି। ତାପରେ 62nd। ଆଚ୍ଛା, ଏଇଟା ଗୋଟେ କ୍ୱେଶ୍ଚନ୍ ମୁଁ ତ ପାଇଲିନି, ବହୁତ ଟ୍ରାଏ କଲି, କରିପାରିଲିନି। ତୁମମାନେ ଟିକେ ଲଜିକ୍ ପାଇଲେ କାଇଣ୍ଡଲି ଲେଟ୍ ମି ନୋ, ନହେଲେ ଏ କ୍ୱେଶ୍ଚନ୍ ରଙ୍ଗ ଥାଇପାରେ। ନେକ୍ସଟକୁ ଯିବା। 63rd, if some cats are black, କିଛି କ୍ୟାଟ୍ ବ୍ଲାକ୍ ଅଛନ୍ତି, and all black things are beautiful, beautiful, right? Can we conclude that some cats beautiful? Obviously, definitely true. Option A is the right answer. ତ ଦେଖ, ସିଲୋଗିଜମକୁ ଏମିତି ଟାଇପ୍ର ପକେଇଛି ସିଏ, ବଢ଼ିଆ ଥିଲା। 1 4 9 16 ଦେଖି ତୁମେ କହିଦେବ, ପରେ କ'ଣ ଆସିବ? 25 ଆସିବ, ସ୍କୋୟାର ନମ୍ବର ଗୁଡ଼ାକ। Okay, next, all birds can fly, ସବୁ ବର୍ଡ ଫ୍ଲାଇ କରେ, and Tweety is a bird. ଛାଡ଼ ଛାଡ଼, ଟ୍ୱିଟି ୟା ଭିତରେ ରହିବ, ରାଇଟ୍? ତ Tweety is a bird, can you conclude Tweety can fly? Obviously. So answer for this question option A. 65th ର answer is option A. Which word does not belong to? ଆଚ୍ଛା, ଏଇଥିରେ କ୍ୱେଶ୍ଚନ୍ ପଚାରିଛି apple, banana, orange, mango, pear. ଆଚ୍ଛା, ଦେଖିକି ତୁମେମାନେ ତ କହିଦେବ ଆଗ ସେ ଛୋଟ ଛୋଟ ମଞ୍ଜି ଏଇଥିରେ, ଏଇଟା ବଡ଼ ମଞ୍ଜି, ତ ମ୍ୟାଙ୍ଗୋ ହେଇଯିବ ଆନ୍ସର୍। ବଟ୍ ଏଇଟା ମନୋକୋଟ୍ ଡାଇକୋଟ୍କୁ ଦେଖିଲେ ଏହାର ଆନ୍ସର୍ ଆକ୍ଚୁଆଲି ବାନାନା ଆସିବ। Option A is the right answer actually ୟାର। ଠିକ୍ ଅଛି, ଓକେ, ନେକ୍ସଟକୁ ଯିବା। ୟାର ଲଜିକ୍ ଗୋଟେ ବଢ଼ିଆ ଥିଲା। ଦେଖ, 5 ଆଉ 3କୁ ମିଶିଲେ 8 ହେଉଛି, 5 ଆଉ 3ର ଡିଫରେନ୍ସ 2 ଲେଖା ହେଇଛି। ଦେଖ, 9 ଆଉ 1କୁ ମିଶିଲେ 10 ହେଉଛି, 9 ଆଉ 1ର ଡିଫରେନ୍ସ ହେଉଛି 8 ଲେଖା ହେଇଛି। ଦେଖ, 8 ଆଉ 6 14 ହେଉଛି, 8 ଆଉ 6ର ଡିଫରେନ୍ସ 2 ଲେଖା ହେଇଛି। ତ 7 5 12 ହେଇଯିବ, 7ରୁ 5 ଗଲେ 2, ଆନ୍ସର୍ ହେଇଯିବ 212। So answer for this question option C, okay. Next, 10 20 30 40 50, ଏଇଟା ଗୋଟେ କ୍ୱେଶ୍ଚନ୍, ମାନେ ମୁଁ ବୁଝିପାରୁନି କ'ଣ ପାଇଁ ଏ କ୍ୱେଶ୍ଚନ୍ ଦିଆହେଇଛି। Next, some books are red, some books are red, କିଛି ବୁକ୍ ହେଉଛନ୍ତି ରେଡ୍ ଅଛନ୍ତି। All red things are heavy, can you conclude some books are heavy? Obviously, definitely, book ତ ହେଭି ଭିତରେ ରହିବେ ନା। Option A is the answer. ମୁଁ ଫାଷ୍ଟ କରିଦେଉଛି, ଆନ୍ସର୍ ଜାଣିବା, ଆଉ ଯେଉଁଗୁଡ଼ା ଡିସ୍କସନ୍ ଅଛି ସେଗୁଡ଼ା ମାନେ ମୁଁ ଏକ୍ସପ୍ଲେନ୍ କରିଦେବି, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଇଟା ମୁଁ ଆନ୍ସର୍ କରିଦେଇଛି, ମୁଁ ଖାଲି ଆନ୍ସର୍ କହିଦେଉଛି। ଏହାର ଫାର୍ଷ୍ଟ ଆନ୍ସର୍ ହେବ ଅପସନ୍ ବି, ମ୍ୟାନେଜର ବାଲା question. Next, 71st question, 71st question, yes, list the pros and con, option D ହେଇଯିବ ଆନ୍ସର୍। 72ndର କ୍ୱେଶ୍ଚନ୍ ହେଇଯିବ option B, seek help from colleague, okay. ତାପରେ ନେକ୍ସଟ 73rdର ଆନ୍ସର୍ ଅପସନ୍ ଏ ହେଇଯିବ, ହେଲା, data analyst to the team member with a background in data analysis and graphic design to the other, right? Because you need to assign a task, okay. So ଗୋଟେ ଟିମ୍ ଅଛନ୍ତି ଯେଉଁମାନେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ, ସୋ ଏଟା ଆନ୍ସର୍ ଅପସନ୍ ଏ ହେବ, ରାଇଟ୍? ନେକ୍ସଟ 74thର answer option B, analyze the problem. And next ଆସିବା ଡେଟା ସଫିସିଏନ୍ସି ବାଲା କ୍ୱେଶ୍ଚନ୍। Now ଏଇଠି ମୁଁ କ୍ୱେଶ୍ଚନ୍ ଦେଖିକି ମୋତେ ଲାଗିଲା କ'ଣ ଇଏ କପି ପେଷ୍ଟ ବାଲା କ୍ୱେଶ୍ଚନ୍ କି, ମାନେ ଏକ୍ସ ସ୍କୋୟାରକୁ ଏମିତି ଲେଖା ହେଇଛି ଦେଖ। ଛାଡ଼, let it. X greater than 5, is x greater than 5 ହେବ କି ନାହିଁ? ଆଚ୍ଛା, x square equals to 36 is means what? X equals to plus minus 6। ତ ଗ୍ରେଟର ଦେନ୍ 5 କହିପାରିବି କି? No, but 2x greater than 10 ମାନେ x greater than 5 ହେବ ନିହାତି। ତ ଆନ୍ସର ହେଇଯିବ option B, only two alone sufficient। ତ ଆନ୍ସର ୟାର ଅପସନ୍ ବି ହେଇଯିବ। ନେକ୍ସଟ, ABC equilateral triangle କି ନୁହଁ କୁହ। ତ ତମେ ଯଦି ଦେଖିବ AB equals to AC, AB equals to AC ଠିକ୍ ଅଛି, ABC, but BC ବିଷୟରେ କିଛି ଆଇଡ଼ିଆ ଅଛି କି? BC equals to 3, BC 3 ହଉ, ଇଏ ଯଦି 5 5 ହେଇଥିବେ ତାହେଲେ କେମିତି କହିବି? ତେଣୁ ନାଇଦର ଷ୍ଟେଟମେଣ୍ଟ ଆଲୋନ୍ ସଫିସିଏଣ୍ଟ ହେଇଯିବ, ବୁଝିପାରିଲ? ୟାର ଆନ୍ସର ଅପସନ୍ ଡି ହେବ। ନେକ୍ସଟ, ପି ଗ୍ରେଟର ଦେନ୍ କ୍ୟୁ ଦେଇଛି, ତ P minus Q greater than 0 ହେବେ। ଆଚ୍ଛା, ପି ଯଦି ବଡ଼ ତାହେଲେ ପି ଯଦି ବଡ଼ ତାହେଲେ ପି ମାଇନସ୍ କ୍ୟୁଟା ଗ୍ରେଟର ଦେନ୍ 0 ହେବନି? ୟେସ୍, 0 ହେବ। P Q greater than 0 ହେବ କି ନାହିଁ ସେ ପଚାରୁଛି। ଦେଖ, ପି ଗ୍ରେଟର ଦେନ୍ କ୍ୟୁ ଦେଇଛି, ତ P greater than Q minus, ମୁଁ ଯଦି ନମ୍ବର ନେବି ଲାଇକ୍ ଇଏ ମୁଁ ନେଇଯିବି 2, ପି ହେଉଛି 2 ଆଉ ଇଏ ହେଉଛି -1 ନେଇଯିବି କାହାକୁ? ୟାକୁ, କ୍ୟୁକୁ। ତ 2 ଇଣ୍ଟୁ ମାଇନସ୍ ମାଇନସ୍ 2, ମାଇନସ୍ 2 କ'ଣ ଗ୍ରେଟର ଦେନ୍ 0 କି? ତେଣୁ ସେକେଣ୍ଡଟା ନୁହେଁ। ସୋ ଆନ୍ସର୍ ହେଇଯିବ only one. So option A ହେଇଯିବ ଆନ୍ସର୍ ହେଲା 77ର। 78କୁ ନେକ୍ସଟକୁ। 78ରେ ଦେଖ, ଏଇଟା ଏନ୍ ସ୍କୋୟାର। ଆଚ୍ଛା, ଏଇଟା କ୍ୱେଶ୍ଚନ୍ ଆନ୍ସର୍ ଆକ୍ଚୁଆଲି ମୋତେ ଲାଗୁଛି, ଦେଖ ପଚାରିଛି ଏନ୍ ଇଭେନ୍ ନମ୍ବର କି, ଗୋଟେ ଇଭେନ୍ ନମ୍ବର କି? ଆଚ୍ଛା, n square is an even number, ନିହାତି ଏନ୍ ଗୋଟେ ଇଭେନ୍ ନମ୍ବର ହେବ, କାହିଁକିନା ସବୁ ଇଭେନ୍ ନମ୍ବରର ସ୍କୋୟାରଟା ଇଭେନ୍, ଠିକ୍ ଅଛି। Next, n plus 2 is an even number, ଯଦି ଏନ୍ ପ୍ଲସ୍ 2 ଇଭେନ୍ ତାହେଲେ ଏନ୍ ବି ଇଭେନ୍ ହେବ, ନିହାତି ହେବ। ତ ୟା ତ ଇଏ ନହେଲେ ଇଏ, ଏ ଦୁଇଟାରୁ କେଉଁଟା ହେଲେ ବି ହେଇପାରିବ। ତ ଆନ୍ସର୍ ଆଇଦର ହେବା କଥା, ୟାର ଆନ୍ସର୍ ଆଇଦର ହେବା କଥା। କେଉଁଟା ମାର୍କ କରିବ ତୁମେ? ୱାନ୍ ମାର୍କ କଲେ ବି ଠିକ୍, ଟୁ ମାର୍କ କଲେ ବି, but both together, this together is not needed here, right? Together are sufficient, together not needed. So I think that's why it a prorate ହେଇଯିବ। So this one is a wrong one, I think. Next, 79th କୁ ଆସିବା। ସ୍କୋୟାର, ସର୍କଲ, ରେକ୍ଟାଙ୍ଗଲ, ଟ୍ରାଇଙ୍ଗଲ, ଓଭାଲ କୁ ଦେଖିଲେ ତୁମେ ସର୍କଲ, ତ ୟାର ଆନ୍ସର ହେଇଯିବ ଅପସନ୍ ବି, ସର୍କଲ ହେଲା। ନେକ୍ସଟ କୁ ଦେଖ, ୟାର ଲଜିକ୍ ଟିକେ ଅଲଗା ପ୍ରକାର ଅଛି, ବୁଝାଇ ପଡ଼ିଲାନି ଟିକେ। 6 ଦୁନେ 12, 12 ଦୁନେ 24 ହେଉଛି, 8 ତିଏ 24, 24 ଦୁନେ 48 ହେଉଛି, ବଟ୍ 12 5 60 ଡାଇରେକ୍ଟ ଲେଖା ହେଇଛି। 10 ଚଉ 40 ବହୁତ ଜଣ ମାର୍କ କରିଛନ୍ତି, 10 ଚଉ 40 ଠିକ୍ ହେବ ଲାଗୁଛି। ଆଉ କିଛି ଲଜିକ୍ ହିଁ ପଡ଼ିଲାନି ୟା ଉପରେ। ଯଦି କିଛି ଲଜିକ୍ ମିଳିଲା, do let me know. Next, 2ରୁ 4 ହେଲା, 4ରୁ 8 ହେଲା, 8ରୁ 16, 16 ଦୁନେ 32, ଡାଇରେକ୍ଟ ଦେଖିକି ତୁମେ କହିଦେବ 32 ଆସିଛି ଆନ୍ସର୍ ୟାର। If all cats have tails, Fluffy is a cat. Dog ବାଲା କ୍ୱେଶ୍ଚନ୍ ଯେମିତି ସେମିତି, ମୋତେ ସେଇ ପାଇଁ ବୁଝା ପଡ଼ିଲାନି ଏଇଟା ଓମାସର କ୍ୱେଶ୍ଚନ୍କୁ ଏମିତି କାହିଁ ସେଟ୍ କରାଯାଇଛି, ପୁରା ସିମିଲାର ପ୍ୟାଟର୍ନର କ୍ୱେଶ୍ଚନ୍। ଆଉ ଗଡ୍ ନୋସ୍, ଛାଡ଼। Fluffy has a tail obviously, so answer ହେଇଯିବ ଅପସନ୍ ଏ, ଠିକ୍ ଅଛି। ଓକେ, ନେକ୍ସଟକୁ ଆସିବା। ପିଆନୋ, ଗିଟାର, ଭାଇଲିନ୍, ଡ୍ରମ୍ ଦେଖି ପେଣ୍ଟ ବ୍ରସ୍ ତୁମେ ଆଗୁଆ କହିଦେବ ପେଣ୍ଟ ବ୍ରସ୍ଟା ହେଉଛି ନାହିଁ। ଆଚ୍ଛା, ନେକ୍ସଟ, 5 10 20, 5 ଦୁନେ 10, 10 ଦୁନେ 20, 20 ଦୁନେ, ମାନେ ମେନ୍ କଥା ହେଉଛି ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍ ହେଇଛି। 40 ଦୁନେ 80, ଆନ୍ସର୍ ଡାଇରେକ୍ଟ 80 ହେଇଯିବ ଏଠି, ଦେଖିପାରୁଛ? Next, Mars, Venus, Jupiter, Saturn, sun. Sun ଗୋଟେ ଷ୍ଟାର, ବାକି ସମସ୍ତେ planet. Option C is the answer. Which the following words is ବେନିଭୋଲେଣ୍ଟର କ'ଣ ହେଇଯିବ antonym? Cruel. So answer ହେଇଯିବ option A, right? Next ଦେଇଛି କି does not belong, lion, elephant, tiger, snake, banana, banana fruits. ମାନେ କ'ଣ ଏ କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ବହୁତ କଷ୍ଟ ଏଇଟା ମାନେ ଦେଖିବାକୁ ଗଲେ, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆଚ୍ଛା, ଏଇ କ୍ୱେଶ୍ଚନ୍ ଆନ୍ସର୍ ଦୁଇଟା ହେବ, ମଦର ସନ୍ ୟା ତ ମଦର ଡଟର। ତ ୟାର ଆନ୍ସର୍ ପ୍ରୋରେଟ୍ ହେଇଯିବ ଏଟା, କାହିଁକିନା P is mother of Q ଦିଆହେଇଛି, right? And Q is the brother of R, Q brother of R. Do you know the gender of R? R ଯଦି ପୁଅ ହେଲା, ଆର୍ ଯଦି ପୁଅଟା ହେଲା ତାର ପୁଅ ହେଇଯିବ, ଝିଅଟା ହେଲେ ଡଟର ହେଇଯିବ। ତ ମଦର ସନ୍ ୟା ତ ମଦର ଡଟର ହେବ। ତ relations of P and R, ତ ଏଇଟା ଭୁଲ ଦେଇଛି, ପି ଆଣ୍ଡ କ୍ୟୁ ପଚାରିବାର ଥିଲା ମୋତେ ଲାଗୁଛି। ଯଦି ପି ଆଣ୍ଡ କ୍ୟୁ ନାହିଁ, ଏହାର ଆନ୍ସର୍ ଆଇଦର ଇଏ can not be determine ବାଲା ରହିବା କଥା। ଚାଲ ନେକ୍ସଟ, ମ୍ୟାଥର କ୍ୱେଶ୍ଚନ୍ ଅଛି। Sonia takes 18 minutes while Ravi takes 12 minutes to complete one round of a circular path. They start at the same point of time. କେତେ ଟାଇମ୍ ପରେ ମିଟ୍ କରି? ତ LCM 12 ଆଉ 18 କେତେ? 36। 12 ତିଏ 36, 18 ଦୁନି 36, 36 ମିନିଟ୍ରେ ସେମାନେ ଦୁଇ ଜଣ ଇଏ କରିବେ, ରାଇଟ୍? ସୋ ୟାର ଆନ୍ସର୍ ଏଇଟା ହେଇଯିବ। ନେକ୍ସଟ, 98th question. 1 ଯଦି ଆଡ଼୍ କରିବି ନ୍ୟୁମରେଟର, ସବଟ୍ରାକ୍ଟ କରିବି, ତାହେଲେ ଫ୍ରାକ୍ସନ୍ ରିଡ୍ୟୁସେସ୍ ଟୁ 1। ତୁମେ ଦେଖିଦେଉନ କେଉଁଠି 1 ହେଉଛି। 9 10 10, ଏଟା ହେଇଯାଉଛି। 5 1 6, 9 ନାଇଁ, ଏଟା ହେଉନି। ଆଣ୍ଡ 2 1 3, 3 ମାଇନସ୍ 2, ନାଇଁ, ଏ ହେଉନି। ବାକି ତାପରେ କହିଛି କି it becomes half if we only add 1 to the denomination. Direct ଦେଖ, ଡିନୋମିନେଟରରେ 1 ଆଡ଼୍ କଲେ କେଉଁଠି ହାଫ୍ ହେଉଛି ଦେଖୁନ। 9 ଆଡ଼୍ ହେଲେ 12, ତ ଆନ୍ସର୍ ହେଇଯିବ 3/5। ସେକେଣ୍ଡଟା ଦେଖିଦେଲେ ଆନ୍ସର୍ ଆସିଯିବ। ଦେଖ, ସେକେଣ୍ଡଟା ଦେଖିଦେଲେ ଆନ୍ସର୍ ଆସିବ। ଯଦି ସେକେଣ୍ଡ ଡିନୋମିନେଟରରେ 1 ଆଡ଼୍ କଲି ତ ହାଫ୍ ହେଇଯିବ, ତ ଏଇଟା 6 ହେଇଯିବ ନା? 3 ବାଇ 6 ମାନେ ହାଫ୍ ନୁହେଁ କି? ସୋ 90 number. 91st, ratio of the income of two person ଦେଖ, 9:7 ଦେଇଥିଲା, ରାଇଟ୍? ଆଣ୍ଡ ତାଙ୍କର ଏକ୍ସପେଣ୍ଡିଚର 4:3। ଇକ୍ୱାଲାଇଜେସନ୍ ମେଥଡ଼ରେ ଯଦି ପକାଇବା, ଏଠି one difference, two difference, two ନେଇକି ମଲ୍ଟିପ୍ଲାଏ କର, 9 ବାଇ 7, ଏଟା 8 ବାଇ 6 ହେଇଯିବ। ତ 9ରୁ 8, 9 ଟଙ୍କା ଇନକମ୍, 8 ଟଙ୍କା ଖର୍ଚ୍ଚ, 7 ଟଙ୍କା ଇନକମ୍, 6 ଟଙ୍କା ଖର୍ଚ୍ଚ, ବଞ୍ଚିଲା କେତେ? 1। 1 ବରାବର ତୁମକୁ କେତେ ଦେଇଛି? 2000 ଟଙ୍କା ଦେଇଛି। ସେଭିଙ୍ଗଟା 2000 ଦେଇଛି ନା? ମୁଁ ଟିକେ ଫାଷ୍ଟ କରିଦେଉଛି ବୋଲେ ହେଲା। Then the monthly income of two person ଦେଖ, 2000 ହେଲେ ଇଏ ହେଇଯିବ 9 ଦୁନେ 18, ଇଏ ହେଇଯିବ 7 ଦୁନେ 14, ତ ଆନ୍ସର୍ ହେଇଯିବ option D. Option D is the right answer. ବୁଝିଲା? ଓକେ, ନେକ୍ସଟ ଦେଇଛି କି sum of areas of two squares 468, if the difference of their perimeters is 24. Perimeter difference ଦେଇଛି। ଭେରି ଗୁଡ୍। ଦେଖ ତ, ତମେ ଜାଣିଛ perimeter of square, right? Square perimeter କ'ଣ? ଧର ଇଏ ଏ ହଉ, ୟାର ହେଉଛି 4a, ତାର ହେଇଯିବ 4b। ତ ଡିଫରେନ୍ସଟା ଦେଖିଲେ 4a minus b equals to 24। A minus bଟା କେତେ ହେଇଯିବ? ଏ ମାଇନସ୍ ବିଟା 6 ହେଇଯିବ। ବାକି ଅପସନ୍ ଦେଖିଲେ ସବୁଆଡ଼େ 6 ଅଛି। ଦେଖ, sum of areas of two squares ଲେଖିଛି, ତ ଏ ବିର ଭ୍ୟାଲ୍ୟୁ ଏମିତି ଆଣିବ ଯେମିତି ତାଙ୍କର ସ୍କୋୟାର ଆଡ଼୍ କରିଦେଲେ 468 ହେବ। ସିମ୍ପଲ୍। ତ 18 ଆଉ 12, 18 12 ଆନ୍ସର୍ ହେଇଯିବ। 18 ସ୍କୋୟାର କେତେ? 324, ଆଉ ପ୍ଲସ୍ 12ର 144 ମିଶେଇ ଦିଅ, 400 ହେଉଛି ନା ନାହିଁ? 468 ହେଇଯାଉଛି ତ? ବାସ୍, ଏଇଟା answer. Next, 5 year ago Ram was thrice as old as Shyam. Ram ଆଉ ଶ୍ୟାମର ଯଦି ମୁଁ ରେସିଓ ଦେଖିବି 5 ବର୍ଷ ଆଗରୁ, 5 ବର୍ଷ ଆଗରୁ ତାଙ୍କର ରେସିଓ କେତେ ନା thrice old, 3:1. 10 years later ମାନେ ଏଇଟା କେତେ ବର୍ଷ ଟୋଟାଲ୍? ଏଇଟା 15 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ, ସେ କେତେ ହେଇଯିବ? Two times, 2:1, right? So ratio equalization method, ଏଠି ୱାନ୍ ଡିଫରେନ୍ସ, ଟୁ ଡିଫରେନ୍ସ, ଟୁକୁ ମଲ୍ଟିପ୍ଲାଏ କରିଦିଅ। ଏଠି 3:1, ସେଠି ହେଇଯିବ 4:2, right? ତିନିରୁ ଚାରି ହେଲା, ବଢ଼ିଲା କେତେ? ୱାନ୍। ୱାନ୍ ବରାବର କେତେ ବର୍ଷ ଦେଇଛି? 15 ବର୍ଷ ଦେଇଛି ନା? ସିଏ କହୁଛି ପ୍ରେଜେଣ୍ଟ ଏଜ୍ ଅଫ୍ ଶ୍ୟାମ। ଶ୍ୟାମର 5 ବର୍ଷ ଆଗରୁ ଏଜ୍ କେତେ ଥିଲା? 15 ଥିଲା। ତାହେଲେ ପ୍ରେଜେଣ୍ଟ ଏଜ୍ କେତେ ହେବ? ପାଞ୍ଚ ଆଡ଼୍ ହେଇଯିବ, ତାହେଲେ କେତେ ହେଇଯିବ? 20। Answer for this question option B, option A, right? 20। Next, sum of the first 20 positive integers divisible by 6. Positive integers, sum of first 20 divisible by 6 ମାନେ 6, 12 ଏମିତିର 20ଟା ପଚାରୁଛି। ତମେ କେଉଁ ବି ମେଥଡ଼ରେ କରିପାରିବ। ତମେ SN ବାଲା ଫର୍ମୁଲା ପକାଇ ପାରିବ, ମାନେ ତମେ ଯଦି ଜାଣିଛ SN equals to, है ना? ଜାଣିଛ ତ ଏଇଟା ୱାନ୍ ବାଇ ଏନ୍ ମନେ ପଡ଼ୁଛି? One by n whole into last term plus first term, yes no? Bus, one by N ମାନେ ଏଠି କେତେଟା? 20ଟା କହିଛି। One by, sorry, n by two, my mistake, n by two, n by two into, ତ 20 ବାଇ ଟୁ 10, 10 ଇଣ୍ଟୁ ଏଠି କେତେ ହେଇଯିବ? Last term plus first term. Last term କେତେ? 6। ଲାଷ୍ଟ ଟର୍ମଟା କେତେ ବାହାର କରିବାକୁ ପଡ଼ିବ? ତୁମେ ଟି ଏନ୍ ପୁଣି ବାହାର କରିବ, ଟି 20 ବାହାର କରିବାକୁ ପଡ଼ିବ। ତାଠୁ ଗୋଟେ ତୁମେ ଗୋଟେ କାମ କରୁନ, ଏମିତି କର, ଆଉ ଟିକେ ଇଜି କହିଦେଉଛି। ଦେଖ, ଡାଇରେକ୍ଟ ଏମିତି କର ଏ କ୍ୱେଶ୍ଚନକୁ। ଗୋଟେ ସେକେଣ୍ଡ। ତୁମେ ଜାଣିଛ ଫାର୍ଷ୍ଟ ଟର୍ମ 6 ରହିବ, ତାପରେ 12 ରହିବ, ଏମିତି କରି 20ଟା ନମ୍ବର ରହିବ, ରାଇଟ୍? ତୁମେ ଏଇଟା ଜାଣିଛ କି 20ଟା ନମ୍ବର ଟୋଟାଲ୍, ଫାର୍ଷ୍ଟ 20 ନମ୍ବର୍ସ। ତ ଫାର୍ଷ୍ଟ 20 ନମ୍ବର୍ସ ସିକ୍ସ ଯଦି କମନ୍ ନେଇଗଲି, one plus two plus three plus ଏମିତି କରି 20 ପର୍ଯ୍ୟନ୍ତ ରହିବେ କି ନାହିଁ? ହଁ କି ନାହିଁ କୁହ? ୟାଙ୍କର ସମଟା କେତେ କହୁନ? ୟାଙ୍କର ସମଟା କେତେ? ତ ୟାଙ୍କର ସମ୍ ହେଇଯିବ ଏଇ ଯେଉଁ n into n plus one, 20 into 21 divide by, bus, n into n plus one by two। ତ ଦୁଇ ଦଶ 20, ତ ବସ୍ 210, 210 ଇଣ୍ଟୁ 6, 210 ଇଣ୍ଟୁ 6 କେତେ ହେଇଯିବ? ବୁଝିଗଲା ତ? ବାସ୍, ଏତିକି ହେଉଛି answer, 1260। Okay, clear? Okay, ନେକ୍ସଟକୁ ଚାଲ। ନେକ୍ସଟ ଦେଇଛି how many two digit numbers are divisible by three? Two digit number divisible by three. ତ first two digit number divisible by three 12, last two digit number divisible by three 99. Number of terms କେତେ ହେବ? ନମ୍ବର ଅଫ୍ ଟର୍ମସର ମେଥଡ଼ ଜାଣିଛୁ, last term minus first term divide by difference is three plus one. ତ 19 ମାନେ 87 by three plus one, ହଁ କି ନାହିଁ? ତ ଥ୍ରୀରେ କାଟିଲେ ତିନି ଦୁନେ ଛଅ, ତିନି ନଅ 27, 29 ଏକ 30। ତ ଆନ୍ସର୍ ହେଇଯିବ ଅପସନ୍ ସି 30 ହେଲା। ଅପସନ୍ ସି is 30। Next question ଯିବ। ବାକି ତୁମେ ଏମିତି ବି ଦେଖିଥିଲେ ହେଇଥାନ୍ତା। ତୁମେ 99 ତ ତିନି ମାନେ 33, 33 ହେଲେ ତିନିର ମଲ୍ଟିପୁଲ୍ କିଏ ରହିଲା? ତିନି ରହିଲା, ଛଅ ରହିଲା, ନଅ ରହିଲା। ସେଇ ତିନିଟା କାଟିଦେଲେ ବାକି 30ଟା ରହିଲା। ସୋ ଆନ୍ସର୍ ହେଇଯାଇଥାନ୍ତା। ନେକ୍ସଟକୁ ଯିବା। ଏଇଟା ଦେଇଛି cone of height 24 centimeter, radius of base ଏତିକି, modelling made up of modeling clay, child reshape it to form a sphere. ଠିକ୍ ଅଛି। ଭଲ୍ୟୁମ୍ ଦୁଇ ଜଣଙ୍କର ସେମ୍ ହେବ। ଭଲ୍ୟୁମ୍ ଦୁଇ ଜଣଙ୍କର ସେମ୍ ହେବ ମାନେ ସ୍ଫିୟର ଭଲ୍ୟୁମ୍ କ'ଣ? ସ୍ଫିୟର ଭଲ୍ୟୁମ୍ ହେଉଛି four third pi r cube, ହଁ କି ନାହିଁ? Pi r cube, four third pi r cube। ତ this will be equals to what? ନା ଆମେ ଜାଣିଛୁ କାହାର ପଚାରିଛି? କୋନ୍ର। କୋନ୍ର ହେଉଛି one third pi r square L, pi r square L, sorry, pi r square h, my mistake. କୋନ୍ର ହେଉଛି ତୁମର one third pi r square h, yes no? ତ ତ ପାଇ ପାଇ କଟିଯିବ, ଥ୍ରୀ ଥ୍ରୀ କାଟିଦିଅ, ଇଏ ଫୋର୍ଟା ନେଇକି ଡିଭାଇଡ଼ ହେବ। ତ ମନେ ରଖ ଇଏ ଡିଫରେନ୍ସ ହେବେ, ହେଲା। ତ ଏଇଠି ଆର୍ର ଭ୍ୟାଲ୍ୟୁ କେତେ ଦେଇଛି ଆମମାନଙ୍କୁ? କୋନ୍ ହାଇଟ୍ 24 ଦେଇଛି ଆଣ୍ଡ ରେଡ଼ିୟସ୍ ଦେଇଛି 6। ତାହେଲେ 36 ଇଣ୍ଟୁ ତୁମର 24, ହଁ, ଡିଭାଇଡ଼େଡ଼ ବାଇ ତୁମର 4, 6। ତ 6 ହେଲେ ଏଠି ହେଇଯିବ ଆର୍ କ୍ୟୁବ୍। ତାହେଲେ ଆର୍ ବରାବର କେତେ ହେଇଯିବ? ଆର୍ ବରାବର 6 ଆସିଗଲା। କାହାର? ଯେଉଁ ସ୍ପିୟର ଆର୍। ତ ତାର ଡାଇମିଟର ପଚାରିଛି, ତ ଡାଇମିଟର କେତେ ହେଇଯିବ? 12 ହେଇଯିବ, ଅପସନ୍ ଡି। ବହୁତ ହି ସହଜ ଥିଲା ଏଇଟା। ନେକ୍ସଟ ଏଟା ତ ସର୍ସେନ୍ ଇଣ୍ଡାଇସେସର ବେସିକ୍ ମେଥଡ଼। ଦେଖ, ତିନିର ଆମେ ଜାଣୁଛୁ ଏଇଟା ତିନିର ସ୍କୋୟାର ହେବ, ମାନେ 2/3, ରାଇଟ୍? ମୁଁ ଡାଇରେକ୍ଟ ଆଡ଼୍ କରିଦେଉଛି। ମାନେ ଆମେ ଜାଣିଛୁ କି a to the power n into a to the power m, ତୁମେ ଜାଣିଛ ତ ଆଡ଼୍ ହୁଏ। ବାସ୍, ଏଠି ହେବ ତିନିର କ୍ୟୁବ୍, କ୍ୟୁବ୍ ମାନେ -3/2। ତ ଏଇଟା ହେଇଯିବ -3/2। ତ ଏଇଟା LCM କେତେ ହେଇଗଲା? 6 ହେଇଗଲା। ତିନି ଦୁନେ ଛଅ, ଚାରି, ମାଇନସ୍ ଦୁଇ ତିନି ଛଅ ମାନେ ନଅ, ମାନେ -5/6। ଉପରେ ହେଇଗଲା ତିନି ଦୁଇ ତିନି -5/6। Yes, no? Okay, next ତଳଟା ଦେଖିବା, 1/6 minus 2/3। ତ LCM କେତେ ହେଇଯିବ? ଛଅ। ତ ଛଅ ହେଲେ ୱାନ୍ ମାଇନସ୍ ଫୋର୍ ମାନେ -3/6, -3/6 ମାନେ -1/2, -1/2। ତ ଉପରକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 1/2। ତ ଏଇଟା -5/6 plus 1/2, yes no? ତ LCM କେତେ ହେଇଯିବ? ଛଅ। ତ ମାଇନସ୍ ପାଞ୍ଚ ପ୍ଲସ୍ ତିନି, ଦ୍ୱିତୀୟ ଛଅ ନା, ତ -2/6, -2/6 ମାନେ one third, -1/3। ତ three to the minus 1/3 answer ହେଇଯିବ ତୁମର, three to the minus 1/3। Clear? Option A. Next, ଏମାନଙ୍କ ଭିତରୁ ବଡ଼ କିଏ? ସମସ୍ତଙ୍କୁ ଚାଲ ତିନି ପାୱାର କନଭର୍ଟ କରିଦିଅ। ଇଏ ତିନି, ଇଏ ତିନିର କ୍ୟୁବ୍, ଇଏ ହେଉଛି ତିନିର ସ୍କୋୟାର, ଇଏ ହେଉଛି ତିନିର ପାୱାର ଫୋର୍। ବାକି ତୁମେ ଚେକ୍ କରିବ ଯଦି ଇଏ ତୁମର 200 ହେଇଯିବ। ତ ବଡ଼ ହେଉଛି ତୁମର, ଦେଖ ଇଏ କେତେ ହେଇଯିବ? ଇଏ 198 ଅଛି ପାୱାର, ୟାର ହେଇଯିବ ତିନି ଚଉ 12, ତିନି ଛଅ 18, ଏକ 19, 192 ହେଇଯିବ। ଇଏ ହେଇଯିବ 200। ତାପରଟା ହେଇଯିବ ଚାରି, ଚାରି ମାନେ ନଅ ଚଉ 36, ଛଅ ତିନି, ଚାରି ଚଉ 16, ତିନି 19, 196। ତ ବଡ଼ କିଏ ହେଇଯିବ? ନଅର power 100। Answer for this question option C. Greatest ପଚାରୁଛି, ଅପସନ୍ ସି ହେଇଯିବ। 98ର ଆନ୍ସର୍ ଅପସନ୍ ସି ହେଇଯିବ। କ୍ଲିୟର? ଓକେ, ନେକ୍ସଟ ଦେଇଛି the perimeter of one face of a cube is 40. Okay, perimeter ଯଦି 40 ତାହେଲେ ତାର ଗୋଟେ ସାଇଡ଼୍ କେତେ? 10 ହେଇଯିବ। Sum of the length of all edges, all edges ମାନେ କେତେଟା ଏଜ୍ ଅଛି? 12ଟା। ଏଜ୍ କେତେଟା ତାର? ଉପର ରହିଲେ ଚାରି, ସାଇଡ଼୍ ରହିଲେ ଚାରି, ଆଠ, ତଳେ ରହିଲେ ଚାରି, 12ଟା ତ ବାସ୍ 120। ମୁଁ କାହିଁକିନା ଆନ୍ସର୍ ଦେଖିଲି 224 ଲେଖା ହେଇଛି, ତ ସେଇପାଇଁ କହିଲି। Okay, next, if the volume of two cubes are in the ratio of ଏତିକି, ଭଲ୍ୟୁମ୍ କ୍ୟୁବ୍ର କେତେ? କ୍ୟୁବ୍ର ଭଲ୍ୟୁମ୍ ହେଉଛି ଏ କ୍ୟୁବ୍, ରାଇଟ୍? ତ ଏର ଭ୍ୟାଲ୍ୟୁ କେତେ ହେଇଯିବ? ଏ ୱାନ୍ର ଭ୍ୟାଲ୍ୟୁ ହେଇଯିବ, a one by a two ଲେଖିଦେଉଛି, a one by a two ହେଇଯିବ 3/2, ହଁ କି ନାହିଁ? There surface area ପଚାରିଛି। ତ ସର୍ଫେସ୍ ଏରିଆ ଆମେ ଜାଣିଛୁ କ'ଣ? ସିକ୍ସ, ତମେ ସର୍ଫେସ୍ ଏରିଆ ଜାଣିଛ ତ? ଟୋଟାଲ୍ ସର୍ଫେସ୍ ଏରିଆ କହିଲେ ମାନେ ସିକ୍ସ ଏ ସ୍କୋୟାର, ହଁ କି ନାହିଁ? ତ ସିକ୍ସ ଏ ସ୍କୋୟାର ମାନେ ସିକ୍ସ କମନ୍ ଏ ସ୍କୋୟାର ବାଇ ମାନେ a one square by a two square ପଚାରୁଛି ନର୍ମାଲି ନା ରେସିଓ। ତ ମାନେ ତିନିର ନଅ, ୟାର ଚାରି। So answer for this question option D, option D is the right answer. କେତେ ସିଲି ମିଷ୍ଟେକ୍ କରୁଛନ୍ତି। ଓକେ, ନାଇଟ୍, ଆମେ ଉପରକୁ ଯିବା ଏବେ। ଉପରେ ଯେଉଁ କ୍ୱେଶ୍ଚନ୍ ଛାଡ଼ିଥିଲେ ସେଗୁଡ଼ା କରିଦେବା। ଟିକେ ଦେଖିଦେଉଛି କେତେ ଟାଇମ୍ ହେଲାଣି। Just second guys. Okay, 23 minute ହେଇଛି, ଠିକ୍ ଅଛି। 100ଟା କ୍ୱେଶ୍ଚନ୍ ଗୋଟେ କିଛି ତ ଟାଇମ୍ ନେବା କଥା ନା। ମୁଁ ବାକି ଗୁଡ଼ା ଡିସ୍କସ୍ କରିଦେଉଛି। ହଁ, ୟା ତ ଗୋଟେ ନେକ୍ସଟ ଭିଡ଼ିଓ କରିକି କରିଦେବି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ପକେଇଦେବି ନହେଲେ, ହେଲା। ଆଉ କିଛିଟା କ୍ୱେଶ୍ଚନ୍ ବଞ୍ଚି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ପକେଇ ଦେଉଛି, ଛୋଟ ଛୋଟ ରହିବ। ତୁମମାନଙ୍କୁ ଯଦି ଦରକାର ମୁଁ ଡିସ୍କସ୍ କରିଦେବି ସବୁ ଗୁଡ଼ାକ। ବାକି ଆନ୍ସର୍ କହିଦେବି କି ସବୁଗୁଡ଼ା ଆନ୍ସର୍ କହିଦେଉଛି ନହେଲେ, ହେଲା। ବାକି ତୁମେମାନେ ଡିସ୍କସ୍ ଦରକାର ଯଦି କହିଦେବ ମୋତେ, ମୁଁ ସବୁ ଗୁଡ଼ାକ ଏକ୍ସପ୍ଲେନ୍ କରିଦେବି, ହେଲା। କେଉଁଟା ଯଦି ତୁମକୁ ଭୁଲ ଲାଗିବ ମୁଁ ଏକ୍ସପ୍ଲେନ୍ କରିଦେବି, ପୁରା ଡାଇରେକ୍ଟ ଆନ୍ସର୍ କହିଦେଉଛି ବାକି ଗୁଡ଼ାକର, ହେଲା। ଫାର୍ଷ୍ଟ ୟାର ଆନ୍ସର୍ ଦୁଇ ହେବ, ହେଲା। ନେକ୍ସଟ ଏମିତି ବି ରାତି 12:30 ହେଲାଣି ନା, ତ ସେପାଇଁ ମୋତେ ବି ନାଇଁ ଇଏ ଲାଗିଲାନି, ମୁଁ ଏକ୍ସପ୍ଲେନ୍ କଲେ କାଲି କରିଦେବି ନହେଲେ, ହେଲା। ସେକେଣ୍ଡର ବି ହେବ, ହେଲା। ଆଉ ୟାର ଆନ୍ସର୍ 25ଟା ହେଉଛି, 25ଟା, ହେଲା। ଏଇଟା ତୁମେ ଇଏ ବାଲା ନମ୍ବର ଅଫ୍ ଟର୍ମସ୍ ବାଲା ସିଷ୍ଟମ୍ରୁ କାଢ଼ିପାରିବ। ଓକେ, ତାପରେ ଇଏ ସବୁ ଆନ୍ସର୍ ମୁଁ କହିଦେଉଛି, ସବୁ ଗୁଡ଼ାକ କରିଦେଇଛି ମୁଁ। ଏହାର ବି ଆସୁଛି, ୟାର ତୁମର ଏ ମାନେ ଅପସନ୍ ଡି। ତାପରଟା 1:4, option D ରହିବ, ହେଲା। ତାପରର ଆନ୍ସର୍ 2021 ଆସୁଛି, ହେଲା। ତାପରର ଆନ୍ସର୍ 400% ଆସୁଛି, ଅପସନ୍ ସି ଆସୁଛି ଆନ୍ସର୍, ହେଲା। 78, 70, sorry, 78 ଏଠି ଅପସନ୍ ମାନେ ସେଟ୍ ଏର। ତାପରେ ନଅ ନମ୍ବର, ନଅ ନମ୍ବର ଆନ୍ସର୍ 2022 ଆସୁଛି ନଅ ନମ୍ବର। 10 ନମ୍ବରର ଏଠି ଆନ୍ସର୍ ଆସୁଛି 14%, ୟେସ୍, 14%। ତାପରଟା ଆସୁଛି 2022, ଅପସନ୍ ଡି। ତାପରଟା ଆସୁଛି 25%, ଅପସନ୍ ବି। ତାପରଟା ଆସୁଛି 2020, ଅପସନ୍ ସି।
ହେଲା। ନେକ୍ସଟ ଯେଉଁ ପାଇଚାର୍ଟଟା ଅଛି, ଏଇଟା ଟିକେ ମାନେ କନଫ୍ୟୁଜିଂ ଥିଲା, ବହୁତ ସାରା ପିଲା କହୁଥିଲେ। Option B is the answer ଫର୍ଷ୍ଟର 14ର। ନେକ୍ସଟର answer option A, 1:1.75 ହେଲା। 16 ନମ୍ବରର ଆନ୍ସର୍ 79 ଆସୁଛି ହେଲା, 16 ନମ୍ବର ଆନ୍ସର୍। 17ର ଆନ୍ସର୍ ଆସୁଛି 3% ହେଲା, 3% ଆସୁଛି 17ର ଆନ୍ସର୍। 18 ଆନ୍ସର୍ ଆସିବ ତୁମର ଅପସନ୍ ସି, 4.5%। 19ର ଆନ୍ସର୍ ଆସୁଛି ତୁମର 6:4 ଆଣ୍ଡ 20ର ଆନ୍ସର୍ ତୁମର ଆସିବ 5%, ଅପସନ୍ ଏ। ଓକେ, ଏତିକି ହେଉଛି କ୍ୱେଶ୍ଚନ୍ ତୁମର। ଯଦି ତୁମମାନେ ଚାହିଁବ, ମୁଁ ଏଟାକୁ ଏକ୍ସପ୍ଲେନ୍ କରିଦେବି ଗାଇସ୍। ତୁମେ ଟିକେ ସେୟାର କରିନିଅ ସମସ୍ତେ ଏଟାକୁ। ଯଦି ପସନ୍ଦ ଆସିଲା, ଡୁ ଲାଇକ୍ ଗାଇସ୍, because ତୁମମାନଙ୍କଠୁ ଏଇଟା ହିଁ ଡିମାଣ୍ଡ କରେ ମୁଁ। କାଲିଠୁ ମୁଁ SI ପାଇଁ ଷ୍ଟାର୍ଟ କରିଦେବି series, if you want, okay? ୟୁଟ୍ୟୁବରେ ମୁଁ ଚାହୁଁଛି ଡେଲି ସେସନ୍ ନେବା ପାଇଁ। ତୁମମାନେ ଚାହିଁଲେ, ତୁମମାନଙ୍କର ଏଇ ଭଲ ପାଇବା, ଏଇ ଲଭ୍ ଜଣାପଡ଼େ ଏଇ ଲାଇକ୍ ଆଉ ସେୟାରରୁ। ତ ସେଇଥିରୁ ହିଁ ମୁଁ ଅଧିକରୁ ଅଧିକ ସେସନ୍ ନେଇପାରିବି। Okay, so do share guys. ଯଦି ତୁମେ ଭାବୁଛ ଏଇଟା ବେନିଫିସିଆଲ୍ ରହିଲା, do share. Thank you very much for watching. Jay Jagannath.